କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପରାମର୍ଶ ଗ୍ରହଣ କରିବା ସହିତ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ଜଣେ ସମ୍ବେଦନଶୀଳ ନେତୃତ୍ୱର ଉଦାହରଣ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସାମାଜିକ ଗଣମାଧ୍ୟମରେ ଅଚ୍ୟୁତ ଦାସଙ୍କୁ ମାମୁଁ ଭାବରେ ସମ୍ବୋଧନ କରି ତାଙ୍କର ଫେସବୁକ୍ ପୋଷ୍ଟରେ ପ୍ରତିକ୍ରିୟାରେ ଲେଖିଛନ୍ତି, ଆପଣଙ୍କ ପୋଷ୍ଟକୁ ଉତ୍କଣ୍ଠାର ସହିତ ପଢ଼ି ଆନନ୍ଦିତ ହେଲି। ଏକ ସୁଦୃଢ଼ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିନା ସମ୍ପନ୍ନ ରାଷ୍ଟ୍ର ଗଢ଼ିବା ଅସମ୍ଭବ। ଛାତ୍ରଛାତ୍ରୀ, ଶିକ୍ଷକ, ଡିଜିଟାଲ ଡିଭାଇସ୍, ସାଂସ୍କୃତିକ ମାପଦଣ୍ଡ, ମହାମାରୀ ସମୟରେ ସ୍ମାର୍ଟ କ୍ଲାସରୁମ୍, ବିଦ୍ୟାଳୟରେ ପୋଷଣଯୁକ୍ତ ଖାଦ୍ୟ, ରୋଜଗାର, ଶିକ୍ଷା ଓ ଭୋକେସନାଲ ତଥା ଶିକ୍ଷା ପରେ ହ୍ୟାଣ୍ଡ ହୋଲ୍ଡିଂ, ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ ଅନେକ ବିଷୟ ଉପରେ ଗୁରୁତ୍ୱ ଦେବାର ରହିଛି। ନୂତନ ଶିକ୍ଷାନୀତି 2020, ଯାହାକି ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଦିବାସୀ ବହୁଳ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ପାଇଁ ପଦକ୍ଷେପ ନିଆଯିବା ଉଚିତ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସେମାନଙ୍କ ଭାଷାରେ ପୁସ୍ତକ ପ୍ରସ୍ତୁତ କରାଯିବା ଉଚିତ ବୋଲି ସେ ଫେସବୁକ୍ରେ ଉଲ୍ଲେଖ କରିଛନ୍ତି।